କରିଛୁ ମହିଳାମାନଙ୍କ ପାଇଁ ଏତିକି ଶତକଡ଼ା ସୁରକ୍ଷିତ ସଂରକ୍ଷଣ ରଖିଛନ୍ତି, କୌଣସି କାର୍ଯ୍ୟକୁ ନୁହେଁ। ଆଜି ଗୋଟେ ମହିଳାଟେ ଜନପ୍ରତିନିଧି ବିଡ଼ିଓଙ୍କ ଚାମ୍ବରକୁ ଯାଇକରି ତାର ନିଶ୍ଚିତ ତାର ପଞ୍ଚାୟତ ବିଷୟରେ ଆଲୋଚନା କରିବାକୁ ଯାଇଥିଲା, ଯେଉଁଟାକି ସେଇଟାକୁ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। କେଉଁଠି କାହାକୁ ମର୍ଡ଼ର କରିଦେଇନଥିଲା, କାହାର ଯାଇକରି ଚୋରି ଚପଟ କରୁନଥିଲା। କିନ୍ତୁ ସେଠି କ'ଣ ହେଲା? ବିଡ଼ିଓ ଆଲିଗେସନ୍ ଲଗେଇଲେ ମୋତେ କାମୁଡ଼ି ଦେଲା। ସେ ଭିଜୁଆଲ୍ କାହିଁ? ସେ ଭିଜୁଆଲ୍ ଆମେ ବି ଦେଖିବାକୁ ଚାହୁଁଛୁ, ବିଡ଼ିଓଙ୍କୁ ଚାମୁଲି କେତେବେଳେ କାମୁଡ଼ିଲା। ଆଉ ଆଜି ପୋଲିସ ପ୍ରଶାସନ କହୁଛି ଯେ ପୋଲିସମାନଙ୍କୁ ଚାରିଟା ଲେଡ଼ି କନେଷ୍ଟବଲଙ୍କୁ ଚମେଲି ଓଝା ମାଡ଼ ମାରିଲା, କାମୁଡ଼ିଲା। ତାହେଲେ ସେ ଭିଜୁଆଲ୍ କାହିଁ? ଆମକୁ ସେ ଭିଜୁଆଲ୍ ଦେଖାନ୍ତୁ। ତାପରେ ଦ୍ୱିତୀୟରେ କହିବି, ଆଜି ଚାମେଲି ଓଝା ବିଡ଼ିଓଙ୍କ ପାଖରେ ବସି ଡିସ୍କସ୍ କରୁଥିଲା ବେଳେ ଯଦି ଏଇଟା ଅପରାଧ ହେଲା, ବିଗତ ଦିନରେ ଆପଣ ଦେଖିଥିବେ ରାଜନଗରର ଯେଉଁ ବିଧାୟକ ହୋଇନଥିଲେ ଲଳିତ ବେହେରା, ବିଡ଼ିଓଙ୍କ ଚାମ୍ବରରେ ପଶି ଲାପଟପ୍ ବାଡ଼େଇ ଭାଙ୍ଗିଥିଲେ। ତା ପାଇଁ ସରକାର କ'ଣ କରିଥିଲେ? ତା ପାଇଁ ଆଲିଗେସନ୍ କ'ଣ ହେଇଥିଲା? ଯେତେବେଳେ ଲଗା ହେଇଥିଲା ତା ଉପରେ ଆଲିଗେସନ୍, ସରକାର କ'ଣ କରିଥିଲେ? ତାଙ୍କୁ କ'ଣ ପାଇଁ ଛଡ଼ା ଯାଇଥିଲା? ଆ ପୂର୍ବରୁ ବି ଦେଖିଥିବେ ଆଉ ଗୋଟିଏ ଭିଜୁଆଲ୍, ଅରିନ୍ଦମ ରାୟ ସିଏ କ'ଣ କରିଥିଲେ? ଏମାନେ କ'ଣ? ଏମାନେ ହେଉଛନ୍ତି ବଡ଼ ବଡ଼ ମାଛ, ଇଏ ଚମେଲି ଓଝା ଛୋଟ ମାଛ। ନାଇଁ ନାଇଁ ନାଇଁ, ଛୋଟ ମାଛ କ'ଣ, ଛୋଟ ସାପର ବେଶୀ ବିଷ। ଏଇଟା ସରକାର ଆଗକୁ ଦେଖିବେ, ଏଇଟା ଛୋଟ ସାପର କ'ଣ ବିଷ ସେ ଆଗକୁ ଦେଖିବେ। ସରପଞ୍ଚ ନିଜେ ଜଣେ ସେଇ ଦଳର, ବିଜେପି ଦଳର। ସେ ଆଜିକି ବିଗତ ଦିନରେ ଦେଖନ୍ତୁ, ତାଙ୍କର ଯେଉଁ ଚେୟାରମ୍ୟାନ୍ ଯେଉଁ ହେଲା ଅନାସ୍ଥା, ସେଇ ଯେଉଁ ଅଛନ୍ତି ଯିଏ ବିଧାୟକ, ତାଙ୍କରି କଥାରେ ଯାଇ ଚେୟାରମ୍ୟାନ୍ ଅନାସ୍ଥା କରି ଏଇ ଚମେଲି ଓଝା ହିଁ ତାକୁ ସୁରକ୍ଷା ଦେଇକରି ସେ କାମ କରେଇଥିଲା। ଯେହେତୁ ନିଜ ଦଳର ନିଜ ଝିଅଟିକି ସୁରକ୍ଷା ଦେଇପାରୁନାହାନ୍ତି, ନିଜ ଦଳର ନିଜ ପିଲାକୁ ସେମାନେ ରାସ୍ତା ମଝିରେ ପକେଇ ଆଜି ତାକୁ ମାରିଦେବା ଉପରେ ବସିଲେଣି, ଯେଉଁଟାକି ତା ଜୀବନ ପ୍ରତି ଭୟ ଅଛି। ସେ ନିଜେ କାନ୍ଦିକିରି ଆଜି କହୁଛି ସୋସିଆଲ ମିଡ଼ିଆରେ, ମୋତେ ଜଗିକିରି କିଏ ରୁହ। ତା ମାନେ କେତେ ନିଃସହାୟ ସେ ଅଛି। ଆପଣମାନେ କୁହନ୍ତୁ, ଏଠି ନାରୀ କେତେ ସୁରକ୍ଷିତ? ଆପଣ ଯେଉଁ ସୌମ୍ୟାଶ୍ରୀ ବିଶି କଥା ଦେଖୁଛନ୍ତି, ସେ କ'ଣ ହେଲା? ନ୍ୟାୟ ପାଇଲା ନା ଟଙ୍କା ଫୋପଡ଼ା ଗଲା? ତା ବାପା ମାଆଙ୍କୁ ଝିଅ ମିଳିଲା? ସେ ଝିଅ ଯେଉଁ ସ୍ୱପ୍ନ ଦେଖିଥିଲା କିଛି ପାଇଲା? ଆଜି ନାରୀ ସୁରକ୍ଷିତ ନୁହେଁ। ଏସବୁ ଡେଙ୍ଗୁରା ପିଟା ହେଉଛି, ଲୋକମାନଙ୍କୁ ପ୍ରହସନ କରାହେଉଛି। ଆଜି ନାରୀ ରାସ୍ତାରେ ଚାଲିବାକୁ ବିପଦ, ମେଡ଼ିକାଲ ଗଲେ ବିପଦ, ରାଜନୀତି କଲେ ବିପଦ, ପୋଲିସ ପ୍ରଶାସନରେ ରହିଲେ ବିପଦ। ଇଏ ସରକାର ଆଜି ନାରୀକି ଯେଉଁ ପ୍ରକାର କଥା କହୁଛି, ନାରୀକୁ ଆମେ ବନ୍ଦନ କରୁଛୁ, ଏଇ ପ୍ରକାର ବନ୍ଦନ କରାଯାଉଛି। ଦେଖନ୍ତୁ, ଆଜି ସାରା ଓଡ଼ିଶା କ'ଣ ବିଶ୍ୱସ୍ତରରେ ପହଞ୍ଚିଲାଣି, ନାରୀକି ଏଇ ପ୍ରକାର ବନ୍ଦନ କରାଯାଉଛି।
ବିଜେପି ତ କହୁଛି ଚମେଲି ଓଝା ଅତନୁଙ୍କ କଥାରେ ପରିଚାଳିତ ହେଉଛନ୍ତି।
ସେ କହିବେ, ଯେହେତୁ ସେ ନିଜେ ଅତନୁଙ୍କ କଥାରେ ଯଦି ଥିଲା, ତାହେଲେ ପ୍ରମାଣ ସ୍ୱରୂପ ଅତନୁଙ୍କ ଚେୟାରମ୍ୟାନକୁ ସେ ବଦଳାଇଥିଲା ଅନାସ୍ଥାରେ। ଆପଣ ଯାଆନ୍ତୁ, ଦେଖନ୍ତୁ, ବୁଝନ୍ତୁ, ଭିଜୁଆଲ ସବୁ ଦେଖନ୍ତୁ, ସେଇ ବିଧାୟକ ସାଙ୍ଗରେ ରହି କ'ଣ କରୁଥିଲା। ଯେହେତୁ ନିଜ ଦଳର ଝିଅଟିକି ସେ ସୁରକ୍ଷା ଦେଇପାରିଲେନି, ଆଜି ସାରା ଓଡ଼ିଶା।